ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅମୃତମନ୍ତା ଅଦୃଶ୍ୟକର୍ତ୍ତା ଶରଣ ଅଶରଣ କୋଟି କୈବଲ୍ୟନାଥ ମହାପ୍ରଭୁ, କୋଟି କୋଟି ଓଡ଼ିଆଙ୍କର ଜୀବନ ଧନ ମୁଁ କାଳିଆ ସାଆନ୍ତେଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଜଣାଇ ମୋ କାର୍ଯ୍ୟକ୍ରମକୁ ଆଗେଇ ନେଇଯାଉଛି। ଆଜ୍ଞା, ଶାସ୍ତ୍ରରେ କଥା ଅଛି ଯେ କଷ୍ଟ କଲେ କୃଷ୍ଣ ମିଳେ ବୋଲି। ଏକଥା ଶିଖିଲେ କେମିତି ନା, ଯେଉଁଦିନ ଖଡ଼ି ଧରି ଅ ଲେଖିବା ଆରମ୍ଭ ହେଲା, ସେହିଦିନ ଆମକୁ ଶିଖେଇ ଦିଆହେଲା ଯେ କଷ୍ଟ କଲେ କୃଷ୍ଣ ମିଳେ ବୋଲି। ପ୍ରଥମେ ଅ, ତାପରେ ଯାଇ ଆ। ପ୍ରଥମେ ଅରେ ଅଭିଶାପ, ତାପରେ ଯାଇ ଆରେ ଆଶୀର୍ବାଦ। ଅରେ ଅଶାନ୍ତି, ତାପରେ ଯାଇ ଆରେ ଆନନ୍ଦ। ଅରେ ଅନ୍ଧାର, ତାପରେ ଯାଇ ଆରେ ଆଲୋକ। ପ୍ରଥମେ କ, ତାପରେ ଯାଇ ଖ। ପ୍ରଥମେ କ, କରେ କଷ୍ଟ, ତାପରେ ଯାଇ ଖରେ ଖୁସି। ପ୍ରଥମେ ପ, ତାପରେ ଯାଇ ଫ। ପରେ ପରିଶ୍ରମ, ତାପରେ ଯାଇ ଆଜ୍ଞା ଫରେ ଫଳ। ପ୍ରଥମେ ବ, ତାପରେ ଯାଇ ଭ। ପରେ ବିଶ୍ୱାସ ଆଜ୍ଞା, ତାପରେ ଯାଇ ଭରେ ଭଗବାନ। ପ୍ରଥମେ ହ, ତାପରେ ଯାଇ କ୍ଷ। ହରେ ହରିଭଜନ, ତାପରେ ଯାଇ କ୍ଷରୁ କ୍ଷମା ମିଳିଯାଏ ସକଳ ପାପରୁ। ବୋଲେ ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ଠାକୁର କି, ସୁଭଦ୍ରା ମୈୟା କି। ତାଲି ଟିକେ ହଉ। ତା ଆମର ସଂକୀର୍ତ୍ତନୀୟ ଧାରାର ପରବର୍ତ୍ତୀ କଣ୍ଠଶିଳ୍ପୀ ଅଛନ୍ ଆମର ସାଙ୍ଗେ ଶ୍ରୀମତୀ ସୁନିତା ପଟେଲ, ଆଉ ତାଙ୍କର ସାଙ୍ଗେ ମୃଦଙ୍ଗ ନେଇକରି ଆସିବେ ଶ୍ରୀମାନ ଦୀପକ ମଲ୍ଲିକ। ଆପଣମାନେ ୟୁଟ୍ୟୁବ ତ ଦେଖୁଛନ୍, ଇହାଦେ ମୋବାଇଲ ଜମାନା ହେ, ତାଙ୍କର ବାବଦରେ ମୁଁ କାଣା କହିମି? ତ ତାଲି ଦେଇ ସ୍ୱାଗତ କର୍ମା ଶ୍ରୀମତୀ ସୁନିତା ପଟେଲ ଆଉ ତାଙ୍କର ସାଙ୍ଗେ ଦୀପକ ମଲ୍ଲିକ। ହୁଲହୁଲି ଟିକେ ଅନୁରୋଧ ରଖିବି ମା ମାନଙ୍କୁ, ସବୁବେଳେ ଚାଲିଥିବା ହୁଲହୁଲି ଟିକେ ହଉ। ଜଗନ୍ନାଥ ସ୍ୱାମୀ କି।
ରାଧେ ଶ୍ୟାମ। ରାଧେ ଶ୍ୟାମ। ଯମୁନା କୂଳରେ କଦମ୍ବ ମୂଳରେ ଜଗିଛି ସେ ନୀଳମଣି, ରାଧା ରାଧା ବୋଲି ବଜାଏ ମୁରଲୀ। କଳା କାହ୍ନୁ ବେଣୁପାଣି ବଂଶୀ ସ୍ୱନ ଶୁଣି ସେ ରାଧିକା ରାନୀ ଧାଉଁଛି ଯମୁନା ଆଣିବାକୁ ପାଣି। ହୋଇ ପ୍ରେମ ପାଗଳିନୀ ରାଧା କୃଷ୍ଣଙ୍କ ଏ ପ୍ରେମ କାହାଣୀ।
ରାଧା କୃଷ୍ଣଙ୍କ ଏ ପ୍ରେମ କାହାଣୀ, ରାଧା କୃଷ୍ଣଙ୍କ ଏ ପ୍ରେମ କାହାଣୀ, ରାଧା କୃଷ୍ଣଙ୍କ ଏ ପ୍ରେମ କାହାଣୀ, ରାଧା କୃଷ୍ଣଙ୍କ ଏ ରାଧେ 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 ପ୍ରେମ କାହାଣୀ, ରାଧା କୃଷ୍ଣଙ୍କ ଏ ପ୍ରେମ କାହାଣୀ। ଯମୁନା କୂଳରେ କଦମ୍ବ ମୂଳରେ ଜଗିଛି ସେ ନୀଳମଣି। ଯମୁନା କୂଳରେ କଦମ୍ବ ମୂଳରେ राधा रानी की बोल भाई प्रेम से।
जय। राधे श्याम।
बोल भाई प्रेम से।
ରାଧେ ଶ୍ୟାମ।